ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। କମିବ ଖରା, କିଛି ଜିଲ୍ଲାରେ ରହିଛି ବର୍ଷା ସମ୍ଭାବନା। ଖରାରେ ଆଉଟୁ ପାଉଟୁ ହେଉଛି ସାରା ରାଜ୍ୟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଛଟପଟ ଜନଜୀବନ। ବଦଳିପାରେ ପାଗର ମିଜାଜ। ଆଗାମୀ 5 ଦିନ ଯାଏଁ ବର୍ଷା ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 2 ଦିନ ଯାଏଁ ଖରା ସହିତ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେଉଁଝର ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। 2 ତାରିଖରୁ ବର୍ଷାର ପରିମାଣ ବଢ଼ିବ, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଦେଇଛି ବିଭାଗ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ପ୍ରଭାବ ରହିବ। 2 ତାରିଖରେ ବିଜୁଳି ଘଡ଼ଘଡ଼ି ବର୍ଷାକୁ ନେଇ କୋରାପୁଟ, ନବରଙ୍ଗପୁର ଭଳି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାରେ 40ରୁ 50 କିମି ପବନ ମଧ୍ୟ ବହିବାର ସମ୍ଭାବନା ଦେଇଛି ବିଭାଗ। 2, 3 ଓ 4 ତାରିଖରେ ଏଭଳି ବର୍ଷା ସମ୍ଭାବନା ଥିବାବେଳେ 4ରେ ପୁଣି ଧୀରେ ଧୀରେ ଖରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ନ୍ୟୁଜ୍, ମୋବାଇଲ ନମ୍ବର ବନ୍ଦ ଥିଲେ ମିଳିବନି ୟୁପିଆଇ ସେବା, ବଦଳୁଛି ନିୟମ। ୟୁପିଆଇ କାରବାରର ସୁରକ୍ଷା ଏବଂ ପ୍ରଭାବକୁ ବୃଦ୍ଧି କରିବା ପାଇଁ National Payment Corporation of India ନୂତନ ନିୟମ ଜାରି କରିଛି। ଏହି ନିୟମଗୁଡ଼ିକ 1 ଏପ୍ରିଲରୁ ଲାଗୁ ହେଉଛି। ଏହା ଅନୁଯାୟୀ, ଯଦି ଆପଣ 90 ଦିନ ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲ ନମ୍ବର ବ୍ୟବହାର କରନ୍ତି ନାହିଁ, ତେବେ ଟେଲିକମ୍ କମ୍ପାନୀ ସେହି ନମ୍ବର ଅନ୍ୟ କାହାକୁ ଦେଇପାରିବ। ଏହାର ଅର୍ଥ ହେଉଛି, ଯଦି ଆପଣ ପୁରୁଣା ମୋବାଇଲ ନମ୍ବର ସହିତ ୟୁପିଆଇ ଲିଙ୍କ କରିଛନ୍ତି ଏବଂ ସେହି ନମ୍ବରଟି ବନ୍ଦ ଅଛି, ତେବେ ଆପଣଙ୍କର ୟୁପିଆଇ ଆଇଡି ମଧ୍ୟ କାମ କରିବ ନାହିଁ। ଏହାର ଅର୍ଥ ହେଉଛି, ଆପଣ ୟୁପିଆଇ ସେବା ବ୍ୟବହାର କରିପାରିବେ ନାହିଁ। ୟୁପିଆଇ ସେବା ଜାରି ରଖିବା ପାଇଁ ବ୍ୟାଙ୍କରେ ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରନ୍ତୁ। ଯଦି ଆପଣ ବର୍ତ୍ତମାନ ଆପଣଙ୍କର ନମ୍ବର ପରିବର୍ତ୍ତନ କରିଛନ୍ତି, ତେବେ ଶୀଘ୍ର ବ୍ୟାଙ୍କରେ ନୂତନ ନମ୍ବର ପଞ୍ଜୀକରଣ କରନ୍ତୁ। ପରବର୍ତ୍ତୀ ନ୍ୟୁଜ୍, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା, ଶ୍ରୀମନ୍ଦିର ପାଳିଆ ସେବାୟତଙ୍କୁ ଦିଆଯିବ ପ୍ରଶିକ୍ଷଣ। ମହାପ୍ରଭୁଙ୍କ ସେବା ପୂଜାରେ ବିଶୃଙ୍ଖଳା ହେଉ କି ଭକ୍ତଙ୍କୁ ଅଶୋଭନୀୟ ଆଚରଣ, ଜଗନ୍ନାଥ ମନ୍ଦିରରେ ବାରମ୍ବାର ଘଟୁଥିବା ଏଭଳି ଘଟଣାରେ ବ୍ରେକ୍ ଦେବାକୁ ଓ ବିଶୃଙ୍ଖଳିତ ସେବାୟତଙ୍କୁ ବାଟକୁ ଆଣିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଆସନ୍ତା 4 ଓ 5 2 ଦିନ ଧରି ପ୍ରଥମ ଥର ଲାଗି ଆୟୋଜନ କରିବାକୁ ଯାଉଛି ଏକ ପ୍ରଶିକ୍ଷଣ ଶିବିର। ସକାଳ 10ଟାରୁ ସନ୍ଧ୍ୟା 5:30 ଯାଏଁ ପୁରୀ ନୀଳାଦ୍ରି ଭକ୍ତ ନିବାସରେ 2 ଦିନ ଧରି ପ୍ରଶିକ୍ଷଣ ଶିବିରର ଆୟୋଜନ କରିବାକୁ ଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଯେଉଁଥିରେ ସବୁ ନିୟୋଗର ସେବାୟତଙ୍କ ସହ ପୁରୀ ପୋଲିସ ଓ ଶ୍ରୀମନ୍ଦିର କର୍ମଚାରୀ ବି ସାମିଲ ହେବେ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ କିପରି ବ୍ୟବହାର କରିବେ, ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଓ କେଉଁ ପ୍ରକ୍ରିୟାରେ ହେବ, ସବୁର ଟିକିନିଖି ପ୍ରଶିକ୍ଷଣ ଦିଆଯିବ। ପରବର୍ତ୍ତୀ ନ୍ୟୁଜ୍, 3 ବର୍ଷରେ ମଦ ନେଲାଣି 52ଟି ଜୀବନ, ରାଜସ୍ୱ ମିଳିଛି 19,000 କୋଟିରୁ ଅଧିକ। 2013 ଯୁବନୀତିରେ ସ୍ପଷ୍ଟ ଲେଖାଅଛି, ନିଶାମୁକ୍ତ ହେବ ଯୁବପିଢ଼ି। ହେଲେ ନା ସେ ସରକାର ଏହାକୁ କାର୍ଯ୍ୟକାରୀ କଲେ ନା ଏବେର ସରକାର। ବରଂ ରାଜ୍ୟରେ ବଢ଼ି ଚାଲିଛି ନିଶାଦ୍ରବ୍ୟ କାରବାର। ରାଜ୍ୟରେ ଏବେ ଲାଇସେନ୍ସ ପ୍ରାପ୍ତ ଦେଶୀ ଓ ବିଦେଶୀ ମିଶି 3859ଟି ମଦ ଦୋକାନ ରହିଛି। ଖାଲି ମଦ କାହିଁକି, ଗାଁ ଗଣ୍ଡାରେ ଚରିଗଲାଣି ଗଞ୍ଜେଇଠାରୁ ବ୍ରାଉନ ସୁଗର। ନିଶା କବଳରେ ଯୁବପିଢ଼ି। ଅକାଳରେ ଅନେକଙ୍କ ଜୀବନ ଯାଉଛି। ଫଳରେ ସେ ପରିବାରର ଭବିଷ୍ୟତ ପିଢ଼ି ଆପେ ଗରିବ ହୋଇଯାଉଛି। ଏହା ସରକାରଙ୍କୁ ଅନ୍ୟ ଦିଗରେ ପ୍ରଭାବିତ ମଧ୍ୟ କରୁଛି। ରାଜ୍ୟ ସରକାର ଗତ 3 ବର୍ଷରେ ମଦରୁ 19,200 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଛନ୍ତି। ଏହି ସମୟରେ ମଦ ପିଇ 52 ଜଣ ଲୋକ ପ୍ରାଣ ହରାଇଥିବା ସରକାରୀ ରେକର୍ଡ ରହିଛି। ପରବର୍ତ୍ତୀ ନ୍ୟୁଜ୍, ଆସିଲା ନାହିଁ ନୂଆ ଅବକାରୀ ନୀତି, ଆହୁରି ମାସେ ସମୟ ନେଲେ ସରକାର। ପ୍ରତିବର୍ଷ ଏପ୍ରିଲ 1ରୁ ନୂଆ ଅବକାରୀ ନୀତି ଆଣିଥାନ୍ତି ସରକାର। କିନ୍ତୁ ନୂଆ ଅବକାରୀ ନୀତି ଆଣିବାରେ ବିଫଳ ହୋଇଛନ୍ତି ସରକାର। ବରଂ ପୁରୁଣା ମଦ ନୀତିର ଅବଧିକୁ ଆହୁରି ଏକ ମାସ ବଢ଼ାଇ ଦେଇଛନ୍ତି ସରକାର। ଏନେଇ ଅବକାରୀ ବିଭାଗ ତରଫରୁ ଚିଠି କରାଯାଇଛି। ଏଥିସହ ନୂଆ ମଦ ନୀତିକୁ ଲାଗୁ କରିବାକୁ ଆହୁରି ମାସେ ସମୟ ଦରକାର ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏପ୍ରିଲ 30 ଭିତରେ ନୂଆ ଅବକାରୀ ନୀତିକୁ ଚୂଡ଼ାନ୍ତ ରୂପ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ଜଗା ଦର୍ଶନ ପାଇଁ ଅସହ୍ୟ ଯନ୍ତ୍ରଣା, ଡହଡହ ଖରାରେ ସିଝୁଛନ୍ତି ଭକ୍ତ। ଡହଡହ ଖରା ଯୋଗୁଁ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ। ଛୁଟିଦିନ ଗୁଡ଼ିକରେ ପ୍ରବଳ ଗହଳି ହେଉଥିବାରୁ ଖରା ତାତିରେ ସେମାନେ ଦୀର୍ଘ ସମୟ ଲାଇନରେ ଠିଆ ହୋଇ ଯନ୍ତ୍ରଣା ଭୋଗୁଛନ୍ତି।
ସିଂହଦ୍ୱାର ନିକଟରେ ଖରା ଦାଉରୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ସେଡ୍ ବ୍ୟବସ୍ଥା ହୋଇନଥିବା ବେଳେ ପାନୀୟ ଜଳ ବଣ୍ଟନରେ ମଧ୍ୟ ଘୋର ଅବ୍ୟବସ୍ଥା ଦେଖାଦେଇଥିବା ଅଭିଯୋଗ ହୋଇଛି। ତେଣୁ ଭକ୍ତଙ୍କ ସୁବିଧା ପାଇଁ ଆହୁରି ବ୍ୟାପକ ବ୍ୟବସ୍ଥା କରିବାକୁ ଭକ୍ତ ଓ ସେବାୟତ ମତପ୍ରକାଶ କରିଛନ୍ତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଖରା ଓ ଗରମ ପାଇଁ ଶ୍ରୀମନ୍ଦିରରେ ହେଉଛି ସେଡ୍ ବ୍ୟବସ୍ଥା। ପାଣି ଦେବା ବ୍ୟବସ୍ଥା ହୋଇଛି, କୁଲର ଲାଗିଛି ଏବଂ ତଳେ ମ୍ୟାଟ୍ ପଡ଼ିଛି। ଭକ୍ତ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି। ଆହୁରି ବଢ଼ିଲା ରଥଯାତ୍ରା ଓ ବାଲିଯାତ୍ରାର ମହତ୍ତ୍ୱ। ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ରଥଯାତ୍ରା ଓ ବାଲିଯାତ୍ରା। ଐତିହ୍ୟ ଜାତୀୟ ଲିଷ୍ଟରେ ସ୍ଥାନ ପାଇଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ ବାଲିଯାତ୍ରା। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ନିକଟରେ ଥିବା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଏହି ସ୍ୱୀକୃତି ମିଳିଛି। ଅତୁଲ୍ୟ ସାଂସ୍କୃତିକ ଐତିହ୍ୟର ଜାତୀୟ ତାଲିକାରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସ୍ଥାନ ପାଇଛି। ଦେଶର ବୃହତ ବାଣିଜ୍ୟିକ ମେଳା କଟକର ବାଲିଯାତ୍ରା ମଧ୍ୟ ସ୍ଥାନ ପାଇଛି। ସୋସିଆଲ ମିଡିଆ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ରଥଯାତ୍ରାକୁ ଏହି ତାଲିକାରେ ସାମିଲ କରାଯିବା ପାଇଁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଜାତୀୟ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ରଥଯାତ୍ରା ଓ ବାଲିଯାତ୍ରା ସାମିଲ ହେବା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ ବାଲିଯାତ୍ରାର ମହତ୍ତ୍ୱ ବଢ଼ିବ, ଏହା ନିଃସନ୍ଦେହରେ କୁହାଯାଇପାରିବ। ଉଭୟ ରଥଯାତ୍ରା ଓ ବାଲିଯାତ୍ରାକୁ କେନ୍ଦ୍ର ସରକାର ପ୍ରୋତ୍ସାହନ ଯୋଗାଇ ଦେବେ। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତା 3 ବର୍ଷରେ ତିଆରି ହେବ 15,000 କିଲୋମିଟର ରାସ୍ତା। ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟରେ ତିଆରି ହେବ 6,500 କିଲୋମିଟର ରାସ୍ତା। ଏନ୍ଏଚ୍ଏଆଇ ଓ ରାଜ୍ୟ ରାଜପଥ ପ୍ରକଳ୍ପଗୁଡ଼ିକର ସମୀକ୍ଷା ପରେ ପୂର୍ତ୍ତମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା 3 ବର୍ଷରେ 15,000 କିଲୋମିଟର ରାସ୍ତା ତିଆରି ହେବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ 2ରୁ 3 ଦିନ ପରେ ବିଧାନସଭାରେ ଆସିବ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ନାହାନ୍ତି ମହିଳା କମିଶନ, ପଡ଼ି ରହିଛି 2869ଟି ମାମଲା, ପଞ୍ଜୀକୃତ ହୋଇଛି 1910ଟି ମାମଲା। ଅପରାଧ ବଢ଼ି ଚାଲିଛି ଏବଂ ମାମଲା ପଡ଼ି ରହିଛି। ସେପଟେ ଗତ କିଛି ମାସ ଧରି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପଦବୀ ଖାଲି ପଡ଼ିଛି। ଫଳରେ ନ୍ୟାୟକୁ ଅପେକ୍ଷା କରିଥିବା ଏବଂ ସଙ୍କଟରେ ପଡ଼ିଥିବା ମହିଳାମାନଙ୍କ ସହାୟତା ନେଇ ଚିନ୍ତା ସୃଷ୍ଟି ହୋଇଛି। ବିଧାନସଭାରେ ଏକ ସାଂଘାତିକ ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଥିଲେ, 2024-25 ବର୍ଷରେ 2869ଟି ମାମଲା ପେଣ୍ଡିଂ ରହିଛି। ସେହିପରି 2024-25ରେ 1910ଟି ମାମଲା ପଞ୍ଜୀକୃତ ହୋଇଛି ଏବଂ 1803ଟି ମାମଲା ବିଚାର ହୋଇଛି। ତଥ୍ୟ ଅନୁସାରେ ବିଶେଷ କରି ଖୋର୍ଦ୍ଧାରେ 450ଟି ମାମଲା ପଡ଼ି ରହିଥିବା ବେଳେ କଟକରେ 309ଟି ମାମଲା ପଡ଼ି ରହିଛି। ପରବର୍ତ୍ତୀ ନ୍ୟୁଜ୍, ମିଆଁମାର ଭୂମିକମ୍ପ, ମୃତକଙ୍କ ସଂଖ୍ୟା 2000 ଟପିଲା। ମିଆଁମାରରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଏହି ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 2056କୁ ବୃଦ୍ଧି ପାଇଛି ଏବଂ 3900ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଭୁଶୁଡ଼ି ପଡ଼ିଥିବା କୋଠାଗୁଡ଼ିକରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଉଦ୍ଧାରକାରୀ ଦଳ। ମାର୍ଚ୍ଚ 28ରେ 7.7 ତୀବ୍ରତାର ଭୟଙ୍କର ଭୂମିକମ୍ପ ହୋଇଥିଲା। ଭୂମିକମ୍ପ କେବଳ ମିଆଁମାରରେ ବ୍ୟାପକ କ୍ଷୟକ୍ଷତି ଘଟାଇ ନଥିଲା, ବରଂ ପଡ଼ୋଶୀ ଥାଇଲାଣ୍ଡରେ ମଧ୍ୟ ବ୍ୟାପକ କ୍ଷତି କରିଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.